ରାଜ୍ୟରେ ବିଜୁଳି ଆଉ ପାଣି ଲୋକଙ୍କ ପାଖରେ କେତେ ଦୂର ଉପଲବ୍ଧ ହୋଇପାରୁଛି? ଯେତେବେଳେ 47 ଡିଗ୍ରୀ ସେଣ୍ଟିଗ୍ରେଡରେ ଟିଟଲାଗଡ଼ବାସୀ କଲବଲ ହେଉଛନ୍ତି ଏବଂ ତତଲା ତାୱାରେ ପରିଣତ ହେଉଛି ରାଜ୍ୟର ଅଧିକାଂଶ ସହର, ସେତେବେଳେ ଲୋ ଭୋଲ୍ଟେଜ ଏବଂ ପାୱାର କଟ୍ ଭଳି ସମସ୍ୟା ସାମ୍ନାକୁ ଆସୁଛି। ମନ୍ତ୍ରୀ ସମୀକ୍ଷା କରୁଛନ୍ତି ଏବଂ ଗଣମାଧ୍ୟମରେ ବୟାନ ଦିଆଯାଉଛି ଯେ କୌଣସି ପ୍ରକାର ପାୱାର କଟ୍ ହେବ ନାହିଁ, ଲୋ ଭୋଲ୍ଟେଜ ସମସ୍ୟା ରହିବ ନାହିଁ। କିନ୍ତୁ ରାଜ୍ୟ ତମାମ ଅନେକ ସ୍ଥାନରୁ ଏଭଳି ଗୋଟିଏ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ଦେଖିଲେ ଆଜିର ଦିନରେ ଏହା ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 24 ଘଣ୍ଟା ବିଜୁଳି, ନିରବଚ୍ଛିନ୍ନ ବିଜୁଳି ଯୋଗାଣ ସମ୍ଭବପର ଆଜିର ଦିନରେ ମଧ୍ୟ ହୋଇପାରି ନାହିଁ। ସେଭଳି ଭାବରେ ପାନୀୟ ଜଳ କଥା ଯଦି ନଜର ପକାଇବା, ଅନେକ ସ୍ଥାନରେ ଲୋକ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଏବଂ ଯେଉଁ ଚିତ୍ର ଆଜି ଅନେକ ସ୍ଥାନରୁ ଆମ ପାଖକୁ ଆସିଥିଲା ଏବଂ ପାଣି ସମସ୍ୟା ସମ୍ପର୍କିତ ଆମେ ଏକ ରିପୋର୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁଥିରେ ପ୍ରଶାସନ କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ଲୋକଙ୍କ ପାଖରେ ପାଣି ପାଇଁ ନାନା ସମସ୍ୟା ସାମ୍ନାକୁ ଆସୁଛି ଆଉ ପାଣି ପାଇଁ ଲୋକ ହାହାକାର ହେଉଛନ୍ତି, ଅସହ୍ୟ ଗରମରେ ଡହଳ ବିକଳ ହେଉଛନ୍ତି। ତାର ଗୋଟିଏ ଭିନ୍ନ ଧରଣର ପ୍ରତିବାଦ ଆଜି ଆମ ସାମ୍ନାକୁ ଆସିଥିଲା, ଯେତେବେଳେ ଝାରସୁଗୁଡ଼ା ବେଲପାହାଡ଼ରେ ଉତ୍ତ୍ୟକ୍ତ ମହିଳାମାନେ ପୌରାଧ୍ୟକ୍ଷଙ୍କୁ ଘେରିବା ସହିତ ଚୁଡ଼ି ଭାଙ୍ଗିଥିଲେ ଆଉ ଚୁଆ ଖୋଳି ଲୋକ ପାଣି ସଂଗ୍ରହ କରୁଥିଲେ। ଯେତେବେଳେ ଆମେ ସ୍ମାର୍ଟ ସିଟିର କଥା ଚିନ୍ତା କରୁଛେ, ଲୋକଙ୍କୁ ଅତ୍ୟାଧୁନିକ ବ୍ୟବସ୍ଥା ସବୁ ପହଞ୍ଚାଇବା କଥା ଚିନ୍ତା କରୁଛେ, ସେତେବେଳେ ଏଇ ଦୁଇଟି ମୌଳିକ ସୁବିଧା ସୁଯୋଗ ପାଣି ଆଉ ବିଜୁଳି ଆଜିର ଦିନରେ ଆମେ ପହଞ୍ଚାଇ ପାରୁନାହିଁ। ନଜର ପକାନ୍ତୁ ଏଇ ରିପୋର୍ଟ ଉପରେ, ଯାହା ବେଲପାହାଡ଼, ରାଉରକେଲା ଏବଂ ଯାଜପୁରରୁ ସାମ୍ନାକୁ ଆସିଛି ଏବଂ ଅନେକ ସ୍ଥାନରେ ଲୋକ ବିଜୁଳି ପାଇଁ କଲବଲ ହେଉଛନ୍ତି ଆଉ ପିଇବା ପାଣି ଟିକେ ସଂଗ୍ରହ କରିବା ପାଇଁ ଅନେକ ପରିଶ୍ରମ, ଅନେକ କଷ୍ଟ ସେମାନଙ୍କୁ କରିବାକୁ ପଡୁଛି।
ଜୋର ଧରିଲା ପାଣି ପାଇଁ ପ୍ରତିବାଦ, ଆଉ ଏ ହେଉଛି ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ। ପୌରାଧ୍ୟକ୍ଷଙ୍କ ଚାମ୍ବରରେ ପଶି ଚୁଡ଼ି ମାଡ଼ କରିଛନ୍ତି ମହିଳା। ହାତରୁ ଚୁଡ଼ି କାଢ଼ି ପୌରାଧ୍ୟକ୍ଷଙ୍କୁ ଦେଇଛନ୍ତି। ଅସହ୍ୟ ତାତିରେ ଡହଳ ବିକଳ ଲୋକେ କହିଛନ୍ତି, ପିଇବାକୁ ପାଣି ଦେଇ ନ ପାରିଲେ ଚୁଡ଼ି ପିନ୍ଧି ବସ। 5 ଘଣ୍ଟା ଧରି ରାସ୍ତାରୋକ ପରେ ଟ୍ୟାଙ୍କରରେ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା, ଆଉ ତାହା ପୂରଣ ନ ହେବାରୁ ଆଜି ଆକ୍ସନ ମୋଡକୁ ଆସିଯାଇଥିଲେ 200ରୁ ଅଧିକ ଉତ୍ତ୍ୟକ୍ତ ମହିଳା। ଏପଟେ ପାଣି ପାଇଁ ବାହାରିଛି ରାଲି। ପିଇବା ପାଣି ମୁନ୍ଦାଏ ପାଇଁ ବାରଦୁଆର ଗୁହାରି କରିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଆଉ ଏ ହେଉଛି ପାଣି ପାଇଁ ହାହାକାରର ଆଉ ଏକ ଦୃଶ୍ୟ। ଚୁଆରୁ ଚାଲିଛି ପିଇବା ପାଣି ସଂଗ୍ରହ। ଡହଡହ ଖରାରେ ନଦୀ ବାଲିରେ ଚୁଆ ଖୋଳି ପାଣି ଆଣୁଛନ୍ତି ମହିଳା। ଦିନେ କି ଦି ଦିନର ନୁହେଁ, ସମସ୍ୟା ବର୍ଷ ବର୍ଷର। ସ୍ମାର୍ଟ ସିଟି ରାଉରକେଲାରେ ପାରା ଯେତିକି ବଢୁଛି, ତା ସହ ତାଳ ଦେଇ ବଢି ଚାଲିଛି ପାଣି ସମସ୍ୟା।
ପାଣିର ସମସ୍ୟା, ଖରାଦିନେ ଲୋକ ପାଣିର ଏତେ ବଡ଼ ସମସ୍ୟା ରହିଛି, କୌଣସି ସାହିରେ ପାଣିର ଚିରସ୍ଥାୟୀ ପରି ସୁବନ୍ଦୋବସ୍ତ କରାଯାଇନାହିଁ। ବାରମ୍ବାର ଏ ସମ୍ପର୍କରେ ସବୁ ବିଭାଗକୁ ଜଣାଇବା ସତ୍ତ୍ୱେ, ସବୁବେଳେ କମ୍ପ୍ଲେନ୍ ଦେବା ସତ୍ତ୍ୱେ କୌଣସି ଅଫିସର କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରପର୍ସନ ମଧ୍ୟ କୌଣସି ଷ୍ଟେପ୍ ନେଉନାହାନ୍ତି।
ସମସ୍ୟା ଗଲେ ଏଠି ପାଣି ଜମା ନାହିଁ, ଟ୍ୟୁବୱେଲର ଭରସା ଯାହା ଚାଲିଛି। 2-3ଟା ଟ୍ୟୁବୱେଲ ଅଛି, ଗାଧୋଇବା ପାଇଁ ଖାଇବା ପାଇଁ ବହୁତ ଅସୁବିଧା। କେହି ଦେଇନାହାନ୍ତି, RSP ଦେଇନାହାନ୍ତି ନା ଗଭର୍ଣ୍ଣମେଣ୍ଟ କେହି ଦେଇନାହାନ୍ତି। ଖାଲି ନେତାମାନେ ଆସୁଛନ୍ତି, ଭାଷଣ ମାରିକି ପଳାଉଛନ୍ତି, ଆଉ କିଛି ନାହିଁ।
ପାଣି ପାଇଁ କେଉଁଠି ନଳକୂପ ଆଗରେ ଲମ୍ବା ଲାଇନ୍ ଲାଗିଛି ତ ଆଉ କେଉଁଠି ଯିବାକୁ ପଡୁଛି ମାଇଲ ମାଇଲ ଦୂର। ରାଜ୍ୟ ସରକାରଙ୍କ ପରିସଂଖ୍ୟାନ ଅନୁସାରେ ରାଜ୍ୟର ଗ୍ରାମାଞ୍ଚଳରେ 81,73,296ଟି ବାସଗୃହ ରହିଛି, ଯେଉଁଥିରୁ 2,03,776ଟି ଘରକୁ ପାଇପ୍ ଲାଇନ୍ରେ ପିଇବା ପାଣି ଯୋଗାଇ ଦିଆଯାଉଛି, ଯାହା ମାତ୍ର 2%। ଏପଟେ ଉତ୍କଟ ଜଳ ସମସ୍ୟା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଅତିଷ୍ଠ କରିଦେଇଛି। ନା ଘରୁ ବାହାରି ହେଉଛି ନା ଘରେ ବସି ହେଉଛି। ଅସହ୍ୟ ଗରମରେ ହେଉଛି ଘନ ଘନ ବିଦ୍ୟୁତ କାଟ।
8ଟା ପରଠୁ ଆଉ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଯେଉଁ ବିଜୁଳିର ଅସୁବିଧା ଆମେ ସମ୍ମୁଖୀନ ହେଉଛୁ, ଆମେ ଏକା ନୁହେଁ, ବହୁତ ଲୋକ ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଆମର ମାନେ ଜନଜୀବନ ପ୍ରଭାବିତ ହେଉଛି। ପ୍ରଥମ କଥା ହେଲା ପିଲାମାନଙ୍କର ଷ୍ଟଡି ପ୍ରୋବ୍ଲେମ୍ ହେଉଛି, ଆଉ ଆ ଦେହରେ ଆମେ ବସି ଉଠି ପାରୁନୁ।
ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ରାଉରକେଲାରୁ ପ୍ରତାପ ପାଢ଼ୀ, ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଫୋନ୍ରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବିଧାୟକ ଦେବାଶିଷ ନାୟକ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ପ୍ରତ୍ୟେକ ଗାଁକୁ ବିଜୁଳି ଆଉ ପାଇପ୍ ଯୋଗାଣ ପହଞ୍ଚାଇବା ପାଇଁ 2004ରେ ଆପଣଙ୍କ ସରକାର ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀ କହିଛନ୍ତି ପାୱାର କଟ୍ ହେବ ନାହିଁ, ଲୋ ଭୋଲ୍ଟେଜ ସମସ୍ୟା ରହିବ ନାହିଁ, କିନ୍ତୁ ଆଜିର ଦିନରେ ସ୍ଥିତି ସେୟା, ଲୋକ ପାଣି ପାଇଁ ସଂଘର୍ଷ କରୁଛନ୍ତି, ବିଜୁଳି ପାଇଁ ହନ୍ତସନ୍ତ ହେଉଛନ୍ତି।
ନାଇଁ, ମୁଁ ସେଥିରେ ଏକମତ, ପାଣି ସବୁ ଜାଗାରେ ଯୋଗେଇ ଦିଆଯାଇପାରି ନାହିଁ।
ଆଜ୍ଞା
କିନ୍ତୁ ରାଜ୍ୟ ସରକାର ପୁରା ୱାର ଫୁଟିଂରେ ଚେଷ୍ଟା କରୁଛନ୍ତି ବିଭିନ୍ନ ଜାଗାରେ ଯୋଉ ଯୋଉ ଜାଗାରେ ସମସ୍ୟା ଆସିଛି, ଏପରିକି ଟ୍ୟାଙ୍କର ଯୋଗେ କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଟ୍ୟାଙ୍କର ଯୋଗରେ ପାଣି ଯୋଗେଇବା ପାଇଁ। ଆପଣ ଜାଣିଛନ୍ତି ୱାଟର ଲେଭେଲ ଇଭେନ ଭୁବନେଶ୍ୱର ସିଟିରେ is day by day going down, ଯାହାଦ୍ୱାରା କି କୂଅ ଗୁଡା ବି
sir, ତା ବୋଲି ଗାଁ ଗହଳିର ଲୋକ ଚୁଆ ପାଣି ପିଇବେ, ମାଇଲ ମାଇଲ ପାଟ ଚାଲିକି ଯିବେ ଚୁଆରୁ ପାଣି ସଂଗ୍ରହ କରିବା ପାଇଁ?
ଯିବା ଉଚିତ ନୁହେଁ, ଯିବା ସ୍ୱୟଂ ବାବୁ ଯିବା ଉଚିତ ନୁହେଁ। କିନ୍ତୁ ଯୋଉ ଭଳିଆ ଭାବରେ ଆମର ଏବେ ଯୋଉ ଆପଣ ନେଚରକୁ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଉତ୍ତାପ ବଢି ବଢି ଚାଲିଛି, ନଈ ନାଳ ଚୁଆଁ ସବୁ ଶୁଖିବାକୁ ବସିଲେଣି। ତେଣୁ ସେଇ ନେଚର ସହିତ ଆମେ କେହି କେବେ ଫାଇଟ୍ କରିପାରିବାନି। କିନ୍ତୁ ଆଜିକାର ଯୋଉ ଉତ୍ତାପ ଆଜି ଦେଖାଯାଉଛି 43 ଡିଗ୍ରୀ କି 42 ଡିଗ୍ରୀ, ତାକୁ ଅନେଇକି ଆଗାମୀ ଦିନରେ ସରକାର ସବୁ ବନ୍ଦୋବସ୍ତ କରିବେ। କାହିଁକିନା ନିଜେ ମୁଁ ଷ୍ଟାଣ୍ଡିଂ କମିଟି ମେମ୍ବର ଅଛି RD department panchayat ରାଜର। ଏବେ ଗୋଟେ ଟାଇମ ଆସିଛି ଏଣ୍ଟାୟାର ପଲିସି ସବୁ କିଛି ରିଭ୍ୟୁ କରିବାକୁ ପଡିବ।
ଆଚ୍ଛା
ଯୋଉ ଭଳିଆ ଭାବରେ ଆଜି ନେଚର ସହିତ ଆମେ ଫାଇଟ୍ କରୁଛୁ ବା ଉତ୍ତାପ ଯୋଉ ଭଳିଆ
ସାର୍, ମୁଁ ଟିକେ ଆପଣଙ୍କୁ ଗୋଟିଏ ପ୍ରସଙ୍ଗ ଆପଣଙ୍କର ଇସ୍ତାହାର କଥା ମନେ ପକାଇବାକୁ ଚାହିଁବି, କାରଣ ଆପଣ ଲଗାତାର ଭାବରେ ବିଧାୟକ ହିସାବରେ ନିର୍ବାଚିତ ହେଉଛନ୍ତି। ସାର୍, 2004ରେ ବିଜୁ ଜନତା ଦଳ ପକ୍ଷରୁ କୁହାଗଲା ଯେ ପ୍ରତ୍ୟେକ ଗାଁକୁ ବିଜୁଳି ଆଉ ପାଇପ୍ ଜଳ ଯୋଗାଣ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯିବ। ସେଇ 2004ରେ କୁହାଯାଇଥିଲା ଯେ ଆଗାମୀ 5 ବର୍ଷରେ ସବୁ ଗାଁରେ ବିଜୁଳି ପହଞ୍ଚାଇବା ପାଇଁ ଉଦ୍ୟମ କରାଯିବ। ଆଜି ଦିନରେ 2017ରେ ଆମେ ଯେତେବେଳେ ଆଲୋଚନା କରୁଛେ ସାର୍, ୟାର ରିଅଲିଟି କ'ଣ?
ଦେଖନ୍ତୁ, ତ ରିଆଲିଟି ହଉଛି ସ୍ୱୟଂ ବାବୁ, ଆମେ ଯାଦୁକର ନହଉ କି ମ୍ୟାଜିସିଆନ ନହଉ ଯେ ହାତ ବୁଲେଇ ଦେଲେ ଆମେ ସବୁ କିଛି କରିଦେଇ ପାରିବା।
ଆଚ୍ଛା,
ଆପଣଙ୍କର ମଝିରେ ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ସ ଆସିଲା, ପାଇପ୍ ନେଇକି ପ୍ରୋବ୍ଲେମ୍ସ ଆସିଲା, ଯୋଉ PVC pipe ତା ସହିତ GI pipe ତା ଉପରେ ଚାଲିଲା।
ହୁଁ, ଆଚ୍ଛା,
ମୁଁ ସେ କମିଟିରେ ଯେହେତୁ ଥିଲି, ମୁଁ ସବୁ ଜାଣିଛି ତା ରହସ୍ୟ।
ହୁଁ
କିନ୍ତୁ ଆଜି ଦେଖନ୍ତୁ, ମୁଁ ଏକମତ, ପାଣି ସବୁ ଜାଗାରେ ଦିଆଯାଇ ପାରୁନାହିଁ, ସେଟା ମୁଁ ଏକମତ। କିନ୍ତୁ ସରକାର ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ଚାରିଆଡେ କରିଛନ୍ତି, ମ୍ୟୁନିସିପାଲିଟି ହଉ କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ କୁହାଯାଇଛି।
ସାର୍, ବିଜୁଳି? ଓକେ, ଠିକ ଅଛି। ତ ଦେବାଶିଷ ନାୟକ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରକୃତରେ ପାନୀୟ ଜଳ ଯୋଗାଣ ସବୁ ସ୍ଥାନରେ ଗୋଟିଏ ସମସ୍ୟା କି? ଗ୍ରାଉଣ୍ଡ ୱାଟର ଲେବୁଲ କମୁଛି, ସେ ଦୃଷ୍ଟିକୋଣରୁ ପିଇବା ପାଣି ନେଇ ସମସ୍ୟା ରହିଛି ଏବଂ ବିଜୁଳି ଲୋକଙ୍କ ପାଖରେ ଉପଲବ୍ଧ ହେଇପାରୁନାହିଁ।
ପାନୀୟ ଜଳ ଆଜି ବାସ୍ତବିକ ସମସ୍ୟା। ସବୁ ପ୍ରକାରର ଜଳ ଆଜି ସମସ୍ୟା। ଚାଷ ପାଇଁ ବି ଜଳ ଆଜି ସମସ୍ୟା ଏବଂ ଉତ୍କଟ ପାନୀୟ ଜଳ ସମସ୍ୟା ପାଇଁ ସରକାର ନିଜର ଦାୟିତ୍ୱକୁ ଅସ୍ୱୀକାର କଲେ ଚଳିବନି।
ଆଚ୍ଛା
କାରଣ ପ୍ରତ୍ୟେକକୁ ପାଣି ଯୋଗାଇ ଦେବା, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାର ଗୋଟେ ଦାୟିତ୍ୱ। ଆମ ରାଜ୍ୟରେ ପ୍ରାୟ 81 ଲକ୍ଷରୁ ଅଧିକ ପରିବାର ଅଛନ୍ତି।
ଆଜ୍ଞା,
ଏଥିରୁ 2 ଲକ୍ଷ ପାଖାପାଖି ପରିବାରକୁ ପାଇପ୍ ଜଳ ଯୋଗାଣ ଅଛି। ସରକାର ଗୋଟେ ଆସ୍ଫାଳନ କରିଛନ୍ତି କି ସେ 2025 ସୁଦ୍ଧା ସମସ୍ତ ଘରକୁ ପାଇପ୍ ଜଳ ଯୋଗାଇ ଦେବେ।
ହୁଁ ହୁଁ,
କେମିତି ଯୋଗାଇ ଦେବେ? ଯଦି 17 ବର୍ଷରେ ସରକାର 2% ଯୋଗାଇଲେ, ମାନେ ବର୍ଷକୁ ହାରାହାରି 13,000 14,000 ଜଳ ଯୋଗାଇଲେ, ପରିବାରକୁ ଯୋଗାଇଲେ, ତାହେଲେ ବାକି 10 ବର୍ଷରେ ବର୍ଷକୁ 7,95,000 କେମିତି ଯୋଗାଇବେ?
ଆଚ୍ଛା ସାର୍, ପାଇପ୍ ଯୋଗେ ଜଳ ଯୋଗାଣ ଦୂରର କଥା, ସାମାନ୍ୟ ପିଇବା ପାଣି ମଧ୍ୟ ଆଜିର ଦିନରେ ଗାଁ ଗାଁରେ ନଳକୂଅରେ ଉପଲବ୍ଧ ନାହିଁ।
କୋଉ ହିସାବରେ? ନା, ମୁଁ କହୁଛି, ସରକାର ଏପରି ଅବାସ୍ତବ ଆଭିମୁଖ୍ୟ ନେବା କାରଣରୁ ଏସବୁ ସମସ୍ୟା। ବର୍ତ୍ତମାନ ଲୋକମାନେ ଚୁଆରେ ପାଣି ତ ପାଉଛନ୍ତି, ଅନେକ ଲୋକ ନଦୀ ନାଳରୁ ଆଣୁଛନ୍ତି, ଦୂଷିତ ପାଣି ଆଣୁଛନ୍ତି, ପିଇକି ହଲେରାରେ ହଇଜାରେ ପଡୁଛନ୍ତି, କଲେରାରେ ପଡୁଛନ୍ତି, ଜଣ୍ଡିସ୍ ହଉଛି। ତାପରେ ବି ଏ ସରକାର କହୁଛନ୍ତି ଆମେ ଟ୍ୟାଙ୍କରରେ ଯୋଗେଇଛୁ। କେତେ ଟ୍ୟାଙ୍କରରେ ଯୋଗେଇଛନ୍ତି ଆଜ୍ଞା? ମୋର ତ 500 ଗାଁକୁ ସରକାର 5ଟା ଟ୍ୟାଙ୍କର ଦଉଛନ୍ତି, କେମିତି ହେବ?
ଆଚ୍ଛା,
ଆଚ୍ଛା, ଯଦି କୋଷ୍ଟାଲ ବେଲ୍ଟରେ ଏପରି ସମସ୍ୟା ଅଛି, ତାହେଲେ ମାଲକାନଗିରିରେ, କୋରାପୁଟରେ କଣ ଥିବ?
ହୁଁ ହୁଁ,
ଏ ଉତ୍କଟ ସମସ୍ୟାକୁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆମକୁ ମଝିରେ ମଝିରେ ଆପଣମାନଙ୍କ ସହଯୋଗରୁ ଦେଖିବାକୁ ମିଳୁଛି। ସରକାର ଏଥିପ୍ରତି ପ୍ରତିବଦ୍ଧ ହେବା କଥା, ସରକାର ତାହା କରିନାହାନ୍ତି।
ଆଚ୍ଛା,
ଆଜି ଉତ୍କଟ ଜଳ ସମସ୍ୟା ହେଉଛି, ଏଇ ଯୋଉ ଗ୍ରାଉଣ୍ଡ ଲେଭେଲ ୱାଟର ତଳକୁ ଯାଉଛି, ତାର କାରଣ କଣ?
ହୁଁ ହୁଁ
ନାନାବିଧ କାରଣ ମାନଙ୍କ ଭିତରୁ ଗୋଟେ କାରଣ ହଉଛି ଜଳର ଉତ୍ସ ଉପରେ ଆକ୍ରମଣ ହଉଛି।
ହୁଁ ହୁଁ,
ଯୋଉଠି ପାହାଡ ପର୍ବତରେ ଜଳ ଥିଲା, କ୍ୟାଭିଟି ସବୁ ତାକୁ ସବୁ ଫଟେଇକିରି ବ୍ଲାଷ୍ଟିଂ କରିକିରି ସରକାର ନେଇଯାଉଛି ଅବିଚାରିତ ଭାବରେ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଗଣେଶ୍ୱର ବେହେରା ଆମ ସହିତ ସାମିଲ ହୋଇଛନ୍ତି, ପିସିସିର ମୁଖ୍ୟ ମୁଖପାତ୍ର। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ ପ୍ରଶ୍ନ ଆସୁଛି ଯେ ଆଜିର ଦିନରେ ଲୋକଙ୍କ ପାଖରେ ପିଇବା ପାଣି ଆଉ ବିଜୁଳି ନାହିଁ, ଦୁଇଟି ମୌଳିକ ପ୍ରସଙ୍ଗ, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଏ ଯେ ଏ ବାବଦରେ କୌଣସି ସମସ୍ୟା ରହିବ ନାହିଁ। ପାନୀୟ ଜଳ ସଂକ୍ରାନ୍ତର ବିଭାଗ ମଧ୍ୟ ତିଆରି କରି ଦିଆଗଲା ଲୋକଙ୍କ ପାଖରେ ଏହା ଉପଲବ୍ଧ କରିବା ପାଇଁ, ତଥାପି ମଧ୍ୟ ଏହା ସଫଳତା ଆଣିପାରୁନାହିଁ।
ନାଇଁ, ବିଭାଗ ସୃଷ୍ଟି କରାଗଲା, ସେ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। କାର୍ଯ୍ୟକୁ ଆଉ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏପରି ନିଷ୍ପତ୍ତି ନିଶ୍ଚିତ ଭାବରେ ଗ୍ରହଣୀୟ, ଯଥାର୍ଥ। କିନ୍ତୁ ବାସ୍ତବ ହଉଛି ଯେ ସରକାର ତାଙ୍କର ଯୋଉ ମାନେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରଦର୍ଶନ ଆଉ ପ୍ରତିଶ୍ରୁତି ଭିତରେ ତାଳମେଳ ରହୁନାହିଁ, ପାର୍ଥକ୍ୟ ରହୁଛି। ଯୋଡ଼ିଏ କଥା। ବଡ କଥାଟି ହଉଛି ବିଜୁଳି ଆଉ ପାନୀୟ ଜଳ କ୍ଷେତ୍ରରେ ସମସ୍ୟା କଣ ନା, ପାନୀୟ ଜଳ କ୍ଷେତ୍ରରେ ସରକାର ବହୁତ ପଛରେ ଅଛନ୍ତି। ବିଜୁଳି କ୍ଷେତ୍ରରେ ପ୍ରାୟ ପ୍ରାୟ 85% ଅଞ୍ଚଳକୁ ବିଜୁଳି ଯୋଗାଣ ହେଇଛି।
ଆଚ୍ଛା।
କିନ୍ତୁ ସେଥିରେ ଅସୁବିଧା କଣ? ଖାଲି ଯୋଗାଣ ହେଲା ହବନି। ସରକାରଙ୍କର ପ୍ରତିଶ୍ରୁତି ଥିଲା, ପ୍ରତିଶ୍ରୁତିରେ ଇଏ ଗୋଟେ ବିରାଟ ଆସ୍ଫାଳନ ଥିଲା ଯେ ଆମେ 24 ଘଣ୍ଟିଆ ବିଜୁଳି ଦେବୁ, ନିରବଚ୍ଛିନ୍ନ ଯୋଗାଣ ଏବଂ ତା ସହିତ ଉନ୍ନତ ମାନର ଯୋଗାଣ, ଅର୍ଥାତ୍ ଲୋ ଭୋଲଟେଜ ରହିବ ନାହିଁ।
ଆଚ୍ଛା।
କିନ୍ତୁ ଆମେ ଦେଖୁଛୁ ଠିକ ବିପରୀତ, ଅନୁଭବ କରୁଛୁ ଠିକ ବିପରୀତ, ଅସହ୍ୟ ଯନ୍ତ୍ରଣା ହଉଛି। ମୁଁ ବର୍ତ୍ତମାନ କେନ୍ଦ୍ରାପଡାରୁ ଆପଣଙ୍କ ସହିତ କଥା ହଉଛି। କେନ୍ଦ୍ରାପଡାରେ ମୁଁ ଦୀର୍ଘ 5 ଦିନ ହେଲା ଅଛି। ଏ 5 ଦିନ ଭିତରେ ହାରାହାରି 10 ଥରରୁ 12 ଥର ଲାଇନ କଟୁଛି ଏବଂ ଯାହା ଫଳରେ ଲୋକେ ଯେପରି ଭାବରେ ପ୍ରତିକ୍ରିୟା କରୁଛନ୍ତି ତାକୁ ବ୍ୟକ୍ତ କରିହବ ନାହିଁ। ଅତି ଭୟଙ୍କର ଅବସ୍ଥା ହେବାକୁ ଯାଉଛି ଯଦି ସରକାର ହସ୍ତକ୍ଷେପ ନ କରିବେ, ପ୍ରତିଶ୍ରୁତି ରକ୍ଷା ନ କରିବେ, ନିରବଚ୍ଛିନ୍ନ ବିଜୁଳି ଯୋଗାଣ ଯଦି ବାସ୍ତବ ନ କରିବେ, ତାହେଲେ ଭୟଙ୍କର ପରିଣତି ଭୋଗିବେ। ଆର କଥା ଯୋଉ ପାନୀୟ ଯୋଗାଣ କ୍ଷେତ୍ରରେ
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ନିରବଚ୍ଛିନ୍ନ ଆଉ ଗୁଣାତ୍ମକ ବିଜୁଳି ଯୋଗାଣ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ସମ୍ଭବପର କି?
ହଁ, ସମ୍ଭବପର, ଆଦୌ ଅସମ୍ଭବ ନୁହେଁ। କାରଣ ଆମର ଆଜି ସିନା ନୂଆ କରି ପ୍ରଫୁଲ୍ଲ ବାବୁ ଦାୟିତ୍ୱ ନେଇଛନ୍ତି, କିନ୍ତୁ ତା ପୂର୍ବରୁ ଆମର ଯିଏ ଶକ୍ତି ମନ୍ତ୍ରୀ ଥିଲେ ପ୍ରଣବ ପ୍ରକାଶ ଦାସ, ସିଏ ଘୋଷଣା କରିଥିଲେ ଯେ ବିଜୁଳି କାଟ ହବ ନାହିଁ।
ହୁଁ ହୁଁ ରାଇଟ୍।
ଏବଂ କାରଣ ଯେ ଆମେ ପାୱାର ବ୍ୟାଙ୍କ ବ୍ୟବସ୍ଥାରେ ଆବଶ୍ୟକ ପଡ଼ିଲେ ଆମେ ପଡୋଶୀ ରାଜ୍ୟରୁ ଆମେ ବିଜୁଳି ଆଣିବୁ, ବିଜୁଳି କାଟ ହବ ନାହିଁ, ଲୋକଙ୍କୁ ବିଜୁଳି ଅଭାବ ଜନିତ ଯନ୍ତ୍ରଣା ଭୋଗିବାକୁ ପଡିବ ନାହିଁ। ସିଏ ତ ଚାଲିଗଲେ, ପରବର୍ତ୍ତୀ ଅବସ୍ଥାରେ ଗଭର୍ଣ୍ଣମେଣ୍ଟ is continuous process. ଇଏ କଥାଟି ରକ୍ଷା କରିବା ଦରକାର। ବିଜୁଳି କାଟ ଘୋଷଣା ହଉଥାଏ, କିନ୍ତୁ ଅଘୋଷିତ ନିୟମିତ ଭାବରେ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ପ୍ରକୃତରେ ଯେତେବେଳେ ଆପଣମାନେ ପ୍ରତିଶ୍ରୁତି ଦିଅନ୍ତି ଏବଂ ଗୋଟିଏ କଥା ଗଣମାଧ୍ୟମରେ କୁହନ୍ତି, ତାକୁ ବାସ୍ତବତାରେ ରୂପାୟନ କରିବା ଦିଗରେ ଚିନ୍ତା କରାଯାଏ ନା ଲୋକମାନଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଏଭଳି ଗୋଟିଏ ଗୋଟିଏ ଷ୍ଟେଟମେଣ୍ଟ ଦେଇ ଦିଆଯାଏ ଯେ ଖରାଦିନେ ବିଜୁଳି କାଟ ହେବ ନାହିଁ, ଗୁଣାତ୍ମକ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ରହିବ ଏବଂ କୌଣସି ଜାଗାରେ ଲୋ ଭୋଲ୍ଟେଜ ସମସ୍ୟା ରହିବ ନାହିଁ? ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକ ପାଖକୁ କିଛି ସମୟ ମଧ୍ୟରେ ଆମେ ଫେରିବୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଇଏ କେବଳ ଗୋଟିଏ ପ୍ରତିଶ୍ରୁତିରେ ରହିଥାଏ କି ଲୋକମାନଙ୍କର ବିଶ୍ୱାସ ଭାଜନ ହେବା ପାଇଁ?
ଅବ୍ୟାବହାରିକ ପ୍ରତିଶ୍ରୁତି ଦିଅନ୍ତି ଲୋକଙ୍କର ଭୋଟ କିଣିବା ପାଇଁ, କିନ୍ତୁ ସରକାର ଚାହିଁଲେ ପ୍ରତିଶ୍ରୁତିକୁ ପୂରଣ କରିପାରନ୍ତେ। ଓଡ଼ିଶାରେ ନ୍ୟାଚୁରାଲ ରିସୋର୍ସେସ୍ ଏତେ ଭର୍ତ୍ତି ହେଇଛି, ବ୍ୟାପକ ଜଳ ସମ୍ପଦ ଅଛି, ବ୍ୟାପକ ପବନ ସମ୍ପଦ ଅଛି, ସରକାର ବିଜୁଳି ଉତ୍ପାଦନ କରିବାର କିଛି ଅସୁବିଧା ନାହିଁ ଏବଂ ସବୁଠାରୁ ଏବଂ ଅପାର ଭଣ୍ଡାର ଅଛି ସୌର ଶକ୍ତିର, ସରକାର ତାର ଉପଯୋଗ କରୁନାହାନ୍ତି।
ହୁଁ ହୁଁ
ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍ ହେଇପାରିବା କଥା। ଓଡ଼ିଶାର ସମସ୍ତ ନଗରାଞ୍ଚଳ ଭୁବନେଶ୍ୱର ଠାରୁ ନୀଳଗିରି ପର୍ଯ୍ୟନ୍ତ, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ବୁଲିକିରି ଦେଖାଯାଉ, ଦିନରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳୁଛି, କେତେ ୱେଷ୍ଟେଜ ହେଉଛି। ତା ଛଡା ଟ୍ରାନ୍ସମିଶନରେ ଯୋଉ ଚୋରି ହଉଛି କୋଟି କୋଟି ଟଙ୍କାର, ମୁଁ ନିଜେ କୋଟିଏ 26 ଲକ୍ଷ ଟଙ୍କାର ଚୋରି ଧରେଇକି ରାଜ୍ୟ ସରକାରଙ୍କୁ କହିଥିଲି, ବିଧାନସଭାରେ ପ୍ରଶ୍ନ ଆଣିଥିଲି ନେଉଳପୁର ଷ୍ଟ୍ରକ୍ଚରରେ, ସରକାର କୌଣସି ପଦକ୍ଷେପ ହିଁ ନିଅନ୍ତି ନାହିଁ।
ଆଚ୍ଛା
ସେଥିପାଇଁ ଆମର କଥା ହଉଛି ଯେ ସରକାର ଏ ଜଳ ସମ୍ପଦ, ଆଜି ଯଦି ଜଳ ସଂରକ୍ଷଣ କରାଯାନ୍ତା, ମୁଁ ସେ ଆସି କହୁଥିଲି ଧାନବାଦରେ ଗୋଟେ ଆଇଆଇଟି ହେଇଛି, ଜଳ ସଂରକ୍ଷଣ କିପରି କରାଯାଉଛି, ବିନ୍ଦୁ ବିନ୍ଦୁ ଜଳକୁ ସଂରକ୍ଷିତ କରାଯାଉଛି ବର୍ଷା ଜଳକୁ।
ଆଚ୍ଛା।
ବର୍ଷା ଜଳ ସଂରକ୍ଷଣ ପାଇଁ ସରକାରଙ୍କର ଯୋଜନା କାହିଁ? ପୋଖରୀ ଗୁଡାକ ପୋତିକିରି କୋଠାବାଡି କରିଦଉଛନ୍ତି। ସରକାର ଯଦି ଜଳ ଭଣ୍ଡାର ଗୁଡିକ ତିଆରି କରନ୍ତେ, ରିନୋଭେସନ କରନ୍ତେ ଏବଂ ବର୍ଷା ଜଳକୁ ଧରି ରଖିବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ଗ୍ରାଉଣ୍ଡ ୱାଟର ଚାର୍ଜ ହୁଅନ୍ତା, ଗ୍ରାଉଣ୍ଡ ଲେଭେଲ ୱାଟର ତଳକୁ ଯାଆନ୍ତେନି।
ସାର୍, ପାନୀୟ ଜଳର ବିଭାଗର ନୂଆ ତିଆରି ହେବା ପରେ ଗୋଟିଏ କିଛି ଫରକ ଆଣିପାରିବ ଆମେ ଆଶା କରିପାରିବା?
ଆଜ୍ଞା,
ସାର୍, ଗୋଟିଏ ନୂଆ ବିଭାଗ ତିଆରି କରାଯାଇଛି ପାନୀୟ ଜଳ ପାଇଁ, ଡ୍ରିଙ୍କିଂ ୱାଟର ପାଇଁ, ଏବଂ ଇଏ ଗୋଟିଏ ଫରକ ଆଣିପାରିବ ପୁରା ବ୍ୟବସ୍ଥାରେ?
ନୂଆ ବିଭାଗ ତିଆରି ହେଲା ସିନା, କିନ୍ତୁ old wine in a new bottle. ଆମେ ତ ଆଶା କରିବା କଥା, hope for the best, prepare for the worst. ଏଇ ଲୋକମାନେ ପରୀକ୍ଷିତ ହେଇଛନ୍ତି, ଏମାନଙ୍କର ଦୃଷ୍ଟିକୋଣ, ଭିଜନ, ସାମାଜିକ ପ୍ରତିବଦ୍ଧତା, ଲୋକଙ୍କ ପ୍ରତି ଅଙ୍ଗୀକାରବଦ୍ଧତା, ପରିଶ୍ରମ କରିବାର ନିଷ୍ଠା, ଏସବୁକୁ ଆମେ ତ ବାରମ୍ବାର ପରୀକ୍ଷା କରିସାରିଛେ। ଯୋଉମାନେ ବେଆଇନ ଭାବରେ ପାୱାର ପରଚେଜ ଏଗ୍ରିମେଣ୍ଟ କରିକିରି ବିଭିନ୍ନ ଫଲ୍ସ କମ୍ପାନୀକୁ ଚୁକ୍ତିବଦ୍ଧ ହେଇକିରି ରାଜସ୍ୱ ଲୁଟ୍ କରିବାର ଯୋଜନା କରିଥିଲେ, ସେଇମାନେ ଆଜି କେମିତି ନୂଆ ଚେଞ୍ଜ ହେଇଯିବେ?
ଓକେ, ଆଚ୍ଛା।
ସେଥିପାଇଁ ମୋର କୌଣସି ବିଶେଷ ପ୍ରଗତି ହେବ ବୋଲି ଏ ବିଭାଗରେ ଆଶା କରୁନାହିଁ, କାରଣ 17 ବର୍ଷ ଧରି ୟାଙ୍କୁ ଦେଖିଲେ ଆଉ 2-3 ବର୍ଷରେ ଚମତ୍କାର କରିଦେବେ, ଇଏ ମ୍ୟାଜିକ କରିଦେବେ, ଏପରି କୌଣସି ଭରସା ନାହିଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ରାଜ୍ୟରେ ଏ ରାଜ୍ୟ ସରପ୍ଲସ୍ ଷ୍ଟେଟ୍ ହବା କଥା ପାୱାର ସେକ୍ଟରରେ, ଇଏ ବିକ୍ରି କରିବା କଥା ଅନ୍ୟ ରାଜ୍ୟକୁ।
ଆଚ୍ଛା ଆଚ୍ଛା।
କାହିଁକି ଓଡ଼ିଶା ଡେଫିସିଟ୍ ହବ? ଶହ ଶହ ନଦୀ ଅଛି ଓଡ଼ିଶାର ସୀମା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପାନୀୟ ଜଳ କ୍ଷେତ୍ରରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜୁଳି କଥା ଯେତେବେଳେ ଆଲୋଚନା କରାଯାଉଥିଲା, ପାନୀୟ ଜଳ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଗୋଟିଏ ଯୋଉ ନୂଆ ସମସ୍ୟା ଆସିଛି, ନଳକୂଅ, ଗାଁ ଗାଁରେ ନଳକୂଅର ସମସ୍ୟା ଅଛି, ଲୋକମାନେ ପିଇବା ପାଣି ପାଇଁ ସଂଘର୍ଷ କରିବାକୁ ପଡୁଛି ରୀତିମତ। ଆମେ ଯେତେବେଳେ ଲୋକମାନଙ୍କ ପାଖରେ 2025 ସୁଦ୍ଧା ପାନୀୟ ଜଳକୁ ପାଇପ୍ ଯୋଗେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛେ, କିନ୍ତୁ ଗ୍ରାଉଣ୍ଡ ରିଅଲିଟି ସେୟା ଅଛି କି? ଗାଁ ଗାଁରେ ଆମେ ନଳକୂପ ଯୋଗେ ପାଣି ପହଞ୍ଚାଇ ପାରୁଛେ କି?
ଗ୍ରାଉଣ୍ଡ ରିଅଲିଟି ତ ତାହା ନାହିଁ ବୋଲି ଚର୍ଚ୍ଚା ହଉଛି। ଯଦି ଗ୍ରାଉଣ୍ଡ ରିଅଲିଟି ଥାନ୍ତା ତାହେଲେ ଚର୍ଚ୍ଚାର ଅବକାଶ ନଥାନ୍ତା।
ଆଚ୍ଛା
କିନ୍ତୁ ଏ ପ୍ରସଙ୍ଗ ମୁଁ ଖାଲି ଯୋଡ଼ିଏ କଥା ଯୋଡ଼ିବା ପାଇଁ ଚାହେଁ। ପ୍ରଥମ କଥା ହଉଛି ଜଳ ସଂଗ୍ରହର ଆବଶ୍ୟକତା ବର୍ତ୍ତମାନ ନାହିଁ, କାରଣ ସମୁଦାୟ ଜଳ ସମ୍ପଦର 11 ଭାଗ ଆମ ଓଡ଼ିଶାରେ ଅଛି।
ଆଜ୍ଞା,
ତେଣୁ ଜଳ ଯଥେଷ୍ଟ ଅଛି, ଯୋଗାଣ ପାଇଁ ହଉଛି ସମସ୍ୟା। ଆଉ ଯୋଗାଣ କ୍ଷେତ୍ରରେ ଗୋଟିଏ ଭୂମିକା ମଧ୍ୟ କେନ୍ଦ୍ର ସରକାରର ଅଛି।
ଓକେ
କେନ୍ଦ୍ର ସରକାର ଯଦି ଆବଶ୍ୟକ ସହଯୋଗ ଦିଅନ୍ତି, ଆର୍ଥିକ ସହାୟତା ଦିଅନ୍ତି, ତାହେଲେ ଅଧିକ ମାତ୍ରାରେ, ଅଧିକ ବେଗରେ ଅଧିକ ଅଞ୍ଚଳକୁ ଜଳ ଯୋଗାଣ ସମ୍ଭବ ହୋଇପାରିବ।
ସାର୍, କୋଉ କ୍ଷେତ୍ରରେ କେନ୍ଦ୍ର ଅନୁଦାନଟି କମିଛି?
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଏନଡିଏ ସରକାର ଥିଲା, ପ୍ରଧାନମନ୍ତ୍ରୀ ବାଜପେୟୀ ଥିଲେ, ସେତେବେଳେ ସେ ସମ୍ବିଧାନ ସଂଶୋଧନ ନିମନ୍ତେ ଗୋଟେ ପରାମର୍ଶଦାତା କମିଟି କରିଥିଲେ ଶ୍ରୀଯୁକ୍ତ ବର୍ମାଙ୍କ ଅଧ୍ୟକ୍ଷତା। ସେ କମିଟି କହିଥିଲା ଯେ ପାନୀୟ ଜଳ ଯୋଗାଣ ଅଧିକାରକୁ ଗୋଟେ ମୌଳିକ ଅଧିକାର ଭାବରେ ତାଙ୍କର ସୁପାରିଶ ଥିଲା, ଗ୍ରହଣ କରାଯାଉ। ତେଣୁ ଗୁରୁତ୍ୱ ଆଉ ଏବେ ଯୋଉ ନଳକୂପ ଅଚଳ ହେଇଛି ସେଟା ହଉଛି ସରକାରୀ ଉଦାସୀନତାର ଏକ ନଗ୍ନ ଉଦାହରଣ, ଏକ ଅକ୍ଷମଣୀୟ ଘଟଣା।
ଆଚ୍ଛା, ହୁଁ ହୁଁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ୟାର ଉତ୍ତର ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ସରକାର ପ୍ରତିଶ୍ରୁତି ଗୋଟିଏ ଦିଅନ୍ତି, ପାଳନ କରିବାରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ସାମ୍ନାକୁ ଆସିଥାଏ କି?
ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ, ପାଣି ଆଉ ଇଲେକ୍ଟ୍ରିସିଟି ହଉଛି ବେସିକ ନିଡ୍ସ। ଯେକୌଣସି ସିଟିଜେନଙ୍କର ଏଇଟା ଗୋଟେ ମିନିମମ୍ ନିଡ୍ସ ଏବଂ ବେସିକ ନିଡ୍ସ। ସେ ତାକୁ ଆଖି ଆଗରେ ରଖିକି ଆଜି କେନ୍ଦ୍ର ସରକାର ଯଦି ଚାହିଁବେ, ଆଜି ତ ବହୁତ ବଡ ବଡ କଥା କହୁଥିଲେ ଯେ ଆମେ ଏହା କରିଦେଇଛୁ, ସେୟା କରୁଛୁ। ଆଜି ପାଣି କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏବେ ଯୋଉ ଭଳିଆ ଭାବରେ ନେଚର ସାମ୍ନାକୁ ଆସୁଛି, ହାହାକାର ହଉଛନ୍ତି, ନଈ ନାଳ କୂଅ ଟ୍ୟୁବୱେଲ ସବୁ ଶୁଖିଗଲାଣି।
ଆଚ୍ଛା
ସେ ନେଚର ସହିତ କେହି ଆମେ ଲଢି ପାରିବାନି। ଯଦି ସେଇ ଜାଗାରେ କେନ୍ଦ୍ର ସରକାର କାହିଁ ଇଣ୍ଟରଭେନ୍ କରୁନି, ସେ କାହିଁକି ଆଡିସନାଲ ରିସୋର୍ସେସ୍ ଦଉନାହାନ୍ତି ପାଣି ପାଇଁ? ଆପଣଙ୍କର ପାଇପ୍ ୱାଟର ସ୍କିମ୍ ହଉ ବା ଟ୍ୟୁବୱେଲ ହଉ ବା ଡିପ୍ ବୋରୱେଲ ହଉ, ଆପଣ ଯେକୌଣସି ଇଏ ପାଇଁ ଆଜି କେନ୍ଦ୍ର ସରକାର କାହିଁକି ଆଗକୁ ଆସୁନାହାନ୍ତି?
ସାର୍, ଗାଁ ଗାଁରେ କେତୋଟି ନଳକୂପ ଅଛି ଏବଂ ସେଥିରୁ କେତୋଟି କାର୍ଯ୍ୟକ୍ଷମ ଅଛି ସେ ବାବଦରେ ସରକାର ସଚେତନ ଅଛନ୍ତି?
ଆଜି ବର୍ଷକୁ ଆମେ ଆଜ୍ଞା, ସରକାର ପାଖରେ ଡିଟେଲ ଡାଟାବେସ୍ ତିଆରି ହେଇଛି। ଏବେ ସରକାର ଚାହୁଁଛନ୍ତି, ଇଭିନ୍ ଆମେ ଆଲୋଚନା କରିଥିଲୁ ନାବାର୍ଡରୁ ରିସୋର୍ସେସ୍ ଆଣିକି କରିବା ପାଇଁ, ତାହା ମଧ୍ୟ ସମ୍ଭବ ହେଇପାରୁନାହିଁ, କିମ୍ବା କେନ୍ଦ୍ର ସରକାର ମଧ୍ୟ ଏଥିରେ ଦୃଷ୍ଟି ଦଉନାହାନ୍ତି। ତେଣୁକରି ଆମେ ସେଠି କଣ ଆମେ ଚେଷ୍ଟା କରୁଛୁ ଯାହା ଯେତିକି ମ୍ୟାକ୍ସିମମ୍ ହେଇଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ ଆପଣଙ୍କର, ଏଥିରେ ବି କେନ୍ଦ୍ର ଅବହେଳାର କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ, ସେ ତାଙ୍କର ଗୋଟେ ପୁରୁଣା ଘୋଷା ମନ୍ତ୍ର। ରାଜ୍ୟ ସରକାର ନିଜେ କିଛି ଦାୟିତ୍ୱ ନେବାକୁ ପ୍ରସ୍ତୁତ ନାହାନ୍ତି। କେନ୍ଦ୍ରକୁ ରାଜ୍ୟ ସରକାର କେତେ ଟଙ୍କା ମାଗିଥିଲେ ପାନୀୟ ଜଳ ଯୋଗାଣ ପାଇଁ? ମୁଁ କହୁଛି, ଆଜି ସରକାର କାନ୍ଦୁଛନ୍ତି, ଛତିଶଗଡ଼ ଇଏ କରିଦେଲା, ସେଠି ପୋଲାଭରମ କରିଦେଲା। ସରକାର ଏଠି ଜଳ ଭଣ୍ଡାର କରିକି ଜଳ ସଂରକ୍ଷଣ କି ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବାକୁ କାହିଁ ଚେଷ୍ଟା କଲେନି?
ଆଚ୍ଛା,
ରିସୋର୍ସେସ୍ ମାନେ କଣ ଟଙ୍କା, କାଗଜ ଟଙ୍କା ତାକୁ ଦେଲେ ହବ? ଏବେ ସରକାର କହୁଛନ୍ତି ନିଜେ ମାଟି ତଳକୁ ପାଣି ପଳଉଛି, ଆମେ ଦେଇପାରୁନୁ।
ହୁଁ ହୁଁ
ସରକାର ନିଜେ ମାନୁଛନ୍ତି ଫ୍ଲୋରାଇଡ ପାଇଁ ତାଙ୍କ ବିଭାଗୀୟ ମନ୍ତ୍ରୀ ସ୍ୱୀକାର କଲେ 4000 ପାଖାପାଖି ଗାଁରେ ଫ୍ଲୋରାଇଡ ପାଇଁ ଜଳ ଯୋଗାଣ ହେଇପାରୁନି।
ହୁଁ ହୁଁ
କାହିଁ ନଦୀରୁ ଜଳ ଆଣିକି ଦୂରରୁ କଣ ପାଇପ୍ ୱାଟରରେ ଦିଆଯାଇ ପାରିବନି?
ଆଚ୍ଛା,
ସରକାର ଏ ବିଷୟରେ ସଚେତନ ହେବେନି?
ଓକେ
ସୁତରାଂ ସରକାର ନିଜେ କୌଣସି ଦାୟିତ୍ୱ ନେବାକୁ ପ୍ରସ୍ତୁତ ନାହାନ୍ତି। କେବଳ ପପୁଲିଷ୍ଟ ପ୍ରୋଗ୍ରାମ କରିକି ଭୋଟ କିଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି।
ଓକେ, ଠିକ ଅଛି। କମ ସେ କମ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଇଏ ଦୁଇଟି ଗୋଟେ ଏମିତି ପ୍ରସଙ୍ଗ, ଖରାଦିନ ଆସିଲେ ଯୋଉ ପ୍ରସଙ୍ଗ ସାମ୍ନାକୁ ଆସେ ସେଠି ବିଜୁଳି ଆଉ ପାନୀୟ ଜଳ।
ସରକାରଙ୍କୁ ଇତିହାସ କ୍ଷମା କରିବନି, ଲୋକମାନଙ୍କୁ ଶୋଷରେ ମାରିବାକୁ ବସିଛନ୍ତି।
ପାନୀୟ ଜଳ ପାଇଁ ଲୋକ ମାଇଲ ମାଇଲ ଚାଲନ୍ତି ଏବଂ ଲୋ ଭୋଲ୍ଟେଜ ପାୱାର କଟ୍ ଲୋକଙ୍କର ସମସ୍ୟା ବଢ଼ାଇ ଦିଏ। 47 ଡିଗ୍ରୀ ସେଣ୍ଟିଗ୍ରେଡରେ ବୋଧହୁଏ ନେତାମାନେ ଲୋକଙ୍କର ବାସ୍ତବ ଚିତ୍ର ବୁଝିବାରେ ଗୋଟିଏ ନା ଗୋଟିଏ ଜାଗାରେ ସମସ୍ୟା ଅଛି ଏବଂ ସେଥିପାଇଁ କେବଳ ପ୍ରତିଶ୍ରୁତି ଭୁବନେଶ୍ୱରରେ ଦିଆଯାଏ, କିନ୍ତୁ ଟିଟଲାଗଡ଼, ବରଗଡ଼ ଏବଂ ଅନେକ ଅଞ୍ଚଳରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଏବଂ ଲୋ ଭୋଲ୍ଟେଜ ସମସ୍ୟାରୁ ରାଜ୍ୟ ସରକାର ଲୋକଙ୍କୁ ଗ୍ରାମାଞ୍ଚଳରେ ବଞ୍ଚାଇ ପାରନ୍ତି ନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଯାଇଛି, ବିగ్ ଡିବେଟ୍ ଏଇଠି ସାରିବା। ନମସ୍କାର।